ପ୍ରାର୍ଥୀ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେ ଅହଂ ରମ୍ୟାଂ ସକଳ ଜନକାମ୍ୟାଂ ବରବଧୂ ସଦା କାଳେ କାଳେ ପ୍ରମଥପତିନା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭଙ୍କୁ, ସ୍ୱର୍ଣ୍ଣ ଧନ ଧାନ୍ୟ ମଣି। ମାଗେ ନାହିଁ ପ୍ରଭୁ ସର୍ବଜନ କାମ୍ୟା ଅତି ସୁନ୍ଦର ରମଣୀ। ସଦାବେଳେ ପ୍ରଭୁ ଦେବ ମହେଶ୍ୱର ସ୍ତୁତି କରନ୍ତି ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ପ୍ରଭୁ, ନୈବେ ପ୍ରାର୍ଥୀ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ। ଏ ତୋର ଯେଉଁ ଦିବ୍ୟ ରୂପ, ଏ ସୁନ୍ଦର କଳାବଦନ, ଏ ସୁନ୍ଦର ଚକା ନୟନ, ଏ ପଦ୍ମ ପଲାଶ ଲୋଚନ, ଯାହା ଦେଖିଦେଲେ ଏ ଜୀବନ ସାର୍ଥକ ହେଲା ପରି ଲାଗୁଛି, ଜନ୍ମ ଧନ୍ୟ ହେଲା ପରି ବୋଧ ହେଉଛି। ଆକୁ ଦେଖିଲା ପରେ ପ୍ରଭୁ ଆଉ ମୋର କିଛି ଲୋଡ଼ା ନାହିଁ, ମାଗେ ନାହିଁ ପ୍ରଭୁ। ନବ୍ୟେ ପ୍ରାର୍ଥୀ ରାଜ୍ୟମ, ମୋର ରାଜ୍ୟ ଦରକାର ନାହିଁ। ନଚ କନକ ମାଣିକ୍ୟ ବିଭବମ, ନା ସୁନା ରୂପା ମୋତି ମାଣିକ୍ୟରେ ଆବଶ୍ୟକତା ନାହିଁ। ନ ଯାଚେ ହମ ରମ୍ୟାଂ ନିଖିଳ ଜନକାମ୍ୟମ, ସୁନ୍ଦରୀ ତରୁଣୀ, ଇଏ ଜୀବନରେ ସୁଖ, ଇଏ କିଛି ମୋର ଦରକାର ନାହିଁ। କ'ଣ ଦରକାର ନା ହେ ପ୍ରଭୁ, ତୁ ମୋର ଦୃଷ୍ଟି ପଥାରୂଢ଼ ହୁଅ, ମୋତେ ମାର୍ଗଦର୍ଶନ କରା, ମୋତେ ତୋରି ପାଦରେ ତୋରି ଶ୍ରୀଚରଣରେ ସ୍ଥାନ ଦେ, ମୋତେ ସେଇ ଭାବରେ ସବୁବେଳେ ରଖ, ତୋରି ଭାବରେ ମୁଁ ଥାଏ। ତେଣୁ ଭକ୍ତ କହୁଛି, ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଧନ ଜନ ନ ଇଚ୍ଛେ, ସପ୍ତଦ୍ୱୀପେ ରାଜା ହୋଇବି ଏହୁ କଥା ନ ବାଞ୍ଛେ, ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ମୁନି ଋଷି ନୋହିବି, କବି ଲେଖକ ମୁଁ ନୋହିବି, ଆନ କିଛି ନୋହିବି, ମରଣ କାଳକୁ ଶରଣ ତୁମ୍ଭ ଚରଣ ହେବ, ଅଚ୍ୟୁତ ଭଣଇ ତାରଣ ଗତି ଆନ ନୋହିବ। ହେ ପ୍ରଭୁ, କିଛି ଦରକାର ନାହିଁ, ନା କବି, ନା ଲେଖକ, ନା ଧନୀ, ନା ଜ୍ଞାନୀ, ନା ଗୁଣୀ, ନା କ୍ଷମତାଶାଳୀ, କିଛି ମୋର ହେବାର ନାହିଁ। କେବଳ ମରଣ କାଳକୁ ଶରଣ ତୁମ୍ଭ ଚରଣ ହେବ, ଅଚ୍ୟୁତ ଭଣଇ ତାରଣ ଗତି ଆନ ନୋହିବ। ପ୍ରଭୁ, ଏ ଜୀବ ଗଲାବେଳେ ଏତିକି କରିବ, ହେ ପ୍ରଭୁ କରୁଣା କର। ହେ ପ୍ରଭୁ, ଏ ଜୀବନ ଚାଲିଗଲା ବେଳେ ଏତିକି କରିବ, ଯେମିତି ତୋ କଥା ଏଇ ଭାଗବତ ତୋରି ଅମୃତ ବାଣୀ, ଏ ଭାଗବତ ବ୍ରହ୍ମବାଣୀ, ସେଇ ବ୍ରହ୍ମବାଣୀ ଟିକେ ମୋ କାନରେ ପଡ଼ୁଥିବ, ତୁଣ୍ଡରେ ଟିକେ ତୁଳସୀ ଥିବ, ତୋର ନିର୍ମାଲ୍ୟ କଣିକାଟିଏ ତୁଣ୍ଡରେ ଥିବ, କାନ ଭାଗବତ ଶୁଣୁଥିବ। ଏ ଜୀବନ ତୋରି ଆଖି ଆଗରେ, ଏ ନେତ୍ରରେ ତୋରି ରୂପ ଛବି ଉଦ୍ଭାସିତ ହେଇଯାଉଥିବ। ଏଇ ଭାବରେ ଜୀବନ ଚାଲିଯିବ। ଭକ୍ତ ପ୍ରଭୁଙ୍କୁ ଦର୍ଶନ କରୁଛି, ବସିଛନ୍ତି ପ୍ରଭୁ ନୀଳାଦ୍ରିଶ ନନ୍ଦିଘୋଷର ଗର୍ଭରେ। ଆଉ କିଛି କ୍ଷଣ ପରେ ଓହ୍ଲେଇ ଯିବେ ପ୍ରଭୁ, ପୁଣି ଥରେ ଏ ବର୍ଷର ଯାତ୍ରା ଶେଷ ହେଇଯିବ, ତାକୁ ଅନ୍ତ କରିବେ। ଇଏ ତ ଅନ୍ତିମ ପର୍ଯ୍ୟାୟ। ଯେତେବେଳେ ଯାହା ଆରମ୍ଭ ହୁଏ, ପ୍ରତ୍ୟେକ ଆରମ୍ଭର ଶେଷ ଥାଏ। ଜାତ ସିଏ ହିଁ ଧ୍ରୁବ ମୃତ୍ୟୁ। ମଣିଷ ଜନ୍ମ ହେଲେ ପୁଣି ଥରେ ଇଏ ମରଣ ନିଶ୍ଚିତ। ତେଣୁ ଯିଏ ଯାତ୍ରା ଆରମ୍ଭ କରେ ଯାଇଥାଏ, ସେ ଦିନେ ନା ଦିନେ ଫେରିବ। ଇଏ ଯିବା ଆଉ ଆସିବା ଭିତରେ ଏ ସ୍ୱର୍ଣ୍ଣାଭ କେତୋଟି ମୁହୂର୍ତ୍ତ ମାତ୍ର ଜୀବନ। ଆଉ ଭଗବାନ ସେଇ କଥାକୁ ଜଣାଉଛନ୍ତି, ଯେତେବେଳେ ମଣିଷ କର୍ମଭୂମିରୁ ଜନ୍ମଭୂମିକୁ ଯାଏ, ଜନ୍ମଭୂମିରୁ କର୍ମଭୂମିକୁ ଫେରେ, ତା ଭିତରେ କିଛି ମୁହୂର୍ତ୍ତ ସେ ତା ଜୀବନ ବଞ୍ଚେ। ତେଣୁ ତାରି ଭିତରେ ଆନନ୍ଦ ହିଁ ବାଣ୍ଟୁଛନ୍ତି। ସେଇ କର୍ମ ଆଉ ଜନ୍ମ ଇଏ ଉଭୟ ଭିତରେ ଜୀବନକୁ ବାନ୍ଧିବାର ଇଏ କଳା ମହାପ୍ରଭୁ ଶିଖାଉଛନ୍ତି। ଏଇ ଯେଉଁ ଶ୍ରଦ୍ଧାର ବାଲି, ଇଏ ହେଉଛି ଆମର କର୍ମ ମଧ୍ୟର ସମୟ। ତାକୁ ଇଏ ଜୀବନକୁ ଜିଇଁବା ପାଇଁ ହେଲେ ଏ ଶ୍ରଦ୍ଧା, ଇଏ ବିଶ୍ୱାସ ନିହାତି ଆବଶ୍ୟକ।
ତେଣୁ ପ୍ରଭୁ ସେଇଥିପାଇଁ ତିଆରି କରିଛନ୍ତି ବଡ଼ ଦାଣ୍ଡକୁ ଶରଧା ବାଲି, ଯେଉଁଠି ଶ୍ରଦ୍ଧା ହିଁ ଥାଏ। ଜୀବନରେ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ଭଲ ପାଇ ଶିଖିବାର ଆବଶ୍ୟକତା ଅଛି। କଥାରେ, ଭାବରେ, ଭଙ୍ଗୀରେ, ବ୍ୟବହାରରେ, ସବୁଥିରେ ଯେମିତି ଅନ୍ୟର ଦୁଃଖ, ଅନ୍ୟକୁ କ୍ଷତି ନ ହୁଏ, ଅନ୍ୟର ଅନିଷ୍ଟ ନ ହୁଏ। କାରଣ ମହାପ୍ରଭୁ ସର୍ବତ୍ର ବିରାଜମାନ, ସେ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିରାଜମାନ। ତାହା ହିଁ ଶ୍ରୀ ଜଗନ୍ନାଥ ଚେତନା। ମହାପ୍ରଭୁ ସେଇଆ ହିଁ ଶିଖଉଛନ୍ତି। ମୁଁ ନୀଳାଚଳର ଗର୍ଭରେ ଅଛି, ଗୁଣ୍ଡିଚା ମନ୍ଦିରରେ ଅଛି, ନନ୍ଦିଘୋଷର ଗର୍ଭରେ ଅଛି, ବଡ଼ଦାଣ୍ଡରେ ଅଛି, ଭକ୍ତ ହୃଦୟରେ ଅଛି, ମୁଁ ସବୁଠି ଅଛି। ଯିଏ ଯେଉଁ ଭାବରେ ଯେମିତି ଦେଖିବ। ଆଜି ମହାପ୍ରଭୁଙ୍କ ପାଇଁ ସବୁଠି ଚାଲିଛି। ପ୍ରତ୍ୟେକ ଆମେରିକା କାହିଁ, ୟୁରୋପ କାହିଁ, କେଉଁ ଦେଶରେ, ପୃଥିବୀର କୋଣ ଅନୁକୋଣରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରଥଯାତ୍ରା ହେଉଛି। ସେଇ ବୋଧ ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଯେ ବିରାଜମାନ କରିଛନ୍ତି ସମଗ୍ର ଜଗତକୁ ବସୁନ୍ଧୈବ କୁଟୁମ୍ବକମ୍, ବିଶ୍ୱ ମୈତ୍ରୀ ବିଧାୟକମ୍, ବିଶ୍ୱର କଲ୍ୟାଣ ବିଧାନ କରିବା ପାଇଁ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ସମସ୍ତେ ଅନୁଭବ କରିବେ, ହୃଦୟରେ ନେବେ। ଯେଉଁ ଦେବତାଙ୍କୁ ଏଠି ବିରାଟ ସ୍ୱରୂପରେ କିଏ ଛବିରେ ଦେଖୁଛି, କିଏ ଦୂରଦର୍ଶନ ମାଧ୍ୟମରେ ଦେଖୁଛି, କିଏ ଚିତ୍ରରେ ଦେଖୁଛି, କିନ୍ତୁ ତାକୁ ବିଭିନ୍ନ ଭାବରେ ବିଭିନ୍ନ ସ୍ଥାନରେ ପୂଜା କରାଯାଉଅଛି। ସେଇ ଚେତନାକୁ ଧରି ରଖିବା ପାଇଁ, ସେଇ ପ୍ରଭୁଙ୍କର ଭାବରେ, ସେଇ ବୋଧରେ ଜୀବନ ବଞ୍ଚିବା ପାଇଁ ଉଦ୍ୟମ ଚାଲିଛି। ପ୍ରଭୁ ଜଗତକୁ ସେଇ ଆନନ୍ଦ ଦାନ କରିବା ପାଇଁ ବସିଛନ୍ତି। ଆନନ୍ଦମୟ ଦେବତା, ସେଇ ଆନନ୍ଦ ଜଗତରେ ବିତରିତ ହେଉଥାଉ, ସେଇ ଭାବରେ ଆମେ ସମସ୍ତେ ଥାଏ। ଏ ବର୍ଷର ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ପ୍ରଭୁଙ୍କ ଶ୍ରୀଚରଣରେ ସେଇ ନିବେଦନ, ହେ ପ୍ରଭୁ, ତମ ଜଗତ ଆନନ୍ଦିତ ହଉ, ଦ୍ୟାବା ପୃଥିବୀ ଅନ୍ତରୀକ୍ଷ ସମସ୍ତେ ଶାନ୍ତ ହୁଅନ୍ତୁ, ବୃକ୍ଷଲତା ପୁଷ୍ପବତୀ ଫଳବତୀ ହୁଅନ୍ତୁ, ଗୋମାତା ଦୁଗ୍ଧବତୀ ହଉ, ଏ ସୃଷ୍ଟି ଆନନ୍ଦମୟ ହଉ, ମଣିଷ ଚରିତ୍ରବାନ ହୁଅନ୍ତୁ, ବିବେକବାନ ହୁଅନ୍ତୁ, ସତ୍ୟ ଧର୍ମ ନ୍ୟାୟରେ ଜୀବନ ଅତିବାହିତ କରନ୍ତୁ, ସମସ୍ତଙ୍କ ଭିତରେ ସଦ୍ବୁଦ୍ଧି ଆସୁ, ସଦ୍ଭାବ ଆସୁ, ଏ ଜଗତ ସୁସ୍ଥ ହଉ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ ମହାବାହୁ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ରୂପରେ ଯମୁନା ତଟର ବନରେ ବଂଶୀବାଦନ ଆନନ୍ଦେ କରିଣ ଗୋପୀ ମୁଖ ପଦ୍ମ କରିଅଛ ସୁଧା ପାନ। ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ତମେ ମୋତେ ଅନ୍ଧାରରୁ ଆଲୋକକୁ ପଥ ପ୍ରଦର୍ଶନ କର। ତମେ ହିଁ ତମସୋ ମା ଜ୍ୟୋତିର୍ଗମୟ। ତମେ ମୋ ହାତ ଧରି ଅସତ୍ୟରୁ ସତ୍ୟ ଆଡ଼କୁ ମୋତେ ବାଟ କଢ଼େଇ ନିଅ। ଅସତୋ ମା ସଦଗମୟ। ଆଉ ଏ ସଂସାରରେ, ଏ ସଂସାର ଜନ୍ମ ମୃତ୍ୟୁ ଚକ୍ର ଭିତରୁ ମୋତେ ତମେ ବାଟ କଢ଼େଇ ଆନନ୍ଦରେ ପହଞ୍ଚେଇ ଦିଅ। ମୃତ୍ୟୁର ମାଂ ଅମୃତଂ ଗମୟ। ମୋତେ ମୃତ୍ୟୁରୁ ଅମୃତ ଦିଗରେ ପ୍ରବାହିତ କରିନିଅ ପ୍ରଭୁ। ମୋତେ ମୃତ୍ୟୁରୁ ଅମୃତ ଦିଗରେ ପ୍ରବାହିତ କର ପ୍ରଭୁ। କାରଣ ଏଇ ଯେଉଁ ଦିବ୍ୟାନନ୍ଦମ, ଏ ସଂସାର ଦୁଃଖାଳୟମ ଶାଶ୍ୱତମ, ଏଇ ଯେଉଁ ଦୁଃଖର ସଂସାର, ଆ ଭିତରୁ ମୋତେ ପାରି କରିଦିଅ ତମରି ଭାବରେ, ତମରି ଚେତନାରେ, ତମରି ବିଚାରରେ। ସତ୍ୟମ ନ୍ୟାୟମ ଅନନ୍ତଂ ବ୍ରହ୍ମ, ସତ୍ୟ ନ୍ୟାୟ ଭାବରେ ସଂସାରକୁ ତୋଳିବା ପାଇଁ ମୋତେ ଶକ୍ତି ଦିଅ, ବଞ୍ଚିବା ପାଇଁ ସାମର୍ଥ୍ୟ ଦାନ କର ପ୍ରଭୁ। ଆଜି ପ୍ରଭୁ ନୀଳାଦ୍ରି ବିଜେରେ ଫେରି ଯାଉଛନ୍ତି ଘରକୁ। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି, ଆଷାଢ଼ ଶୁକ୍ଳ ଦଶମୀରେ ପ୍ରଭୁ ଫେରିଲେ। ଏକାଦଶୀରେ ମହାପ୍ରଭୁଙ୍କର ସୁନାବେଶ ହେଲା। ସଂସାରକୁ ଭକ୍ତମାନଙ୍କୁ କୃତାର୍ଥ କଲେ। ଯେତେବେଳେ ଗୁଣ୍ଡିଚାରେ ଆସିଥିଲେ ମହାପ୍ରଭୁ, ଫେରିଲା ପର୍ଯ୍ୟନ୍ତ ଖାଲି ମୁକ୍ତିଦାନ କରି ଚାଲିଥିଲେ।
ସଂସାରକୁ, ସାଧାରଣ ଭକ୍ତମାନଙ୍କୁ, ଦେବତାମାନଙ୍କୁ, ମୁନି ଋଷି ଗନ୍ଧର୍ବ ସମସ୍ତଙ୍କୁ, ଯିଏ ଚାହିଁଲା ଯକ୍ଷ ରକ୍ଷ ସମସ୍ତଙ୍କୁ ମୁକ୍ତି ଦାନ କରି ଚାଲିଥିଲେ। କିଛି ଅଭିମାନ କଲେ, କହିଲେ ପ୍ରଭୁ ସମସ୍ତଙ୍କୁ କୃପା କଲେ, ଆମେ ପ୍ରେତ ପିଶାଚମାନଙ୍କୁ ଟିକେ କୃପା କରିବେ ନାହିଁ? ତେଣୁ ଏକାଦଶୀରେ ସମସ୍ତଙ୍କୁ ଆନନ୍ଦ ଦାନ କଲା ପରେ, ଦର୍ଶନ ଦେଲା ପରେ ଦ୍ୱାଦଶୀରେ ପ୍ରଭୁଙ୍କର ଅଧରପଣା ନୀତି ହେଲା, ଯେଉଁଠି ଅଧରାମୃତ ମହାପ୍ରଭୁ ସେଇ ପଣାକୁ, ସେ ପଣା ହାଣ୍ଡି ଆମେ ଗତକାଲି ଦେଖୁଥିଲେ ପ୍ରଭୁଙ୍କର ପଣା ହାଣ୍ଡି ସବୁ କେତେ ବଡ଼ ବଡ଼, ମହାପ୍ରଭୁଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଧର ପର୍ଯ୍ୟନ୍ତ ଲମ୍ବିଥିବା ହାଣ୍ଡି, ଯାହା ସଂସାରରେ ଭୂତ ପ୍ରେତ ପିଶାଚ ଅଶରୀରମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଲେ ଯେ ନିଅ, ତମେମାନେ ମଧ୍ୟ ମୁକ୍ତି ପ୍ରାପ୍ତ ହେଇଯାଅ। ଯିଏ ଜୀବନରେ କିଛି ପାପ କରିଥିଲ, ଯେଉଁଥିପାଇଁ ଦୁଃଖରେ ଅଛ, ଏ ପର୍ଯ୍ୟନ୍ତ ତମେ ଜୀବନରୁ ମୁକ୍ତ ହେଇପାରିନାହ, ସେ ପାପକୁ ଭୋଗ କରି ଚାଲିଛ ଅଶରୀରୀ ଅବସ୍ଥାରେ, ଆଜି ତମକୁ ମୁଁ ମୁକ୍ତ କରିଦେଲି। ତେଣୁ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଆସ ଏ ନଗ ନଗରୀକୁ ଆମେ ଭଲ କରିବା। ମହାପ୍ରଭୁଙ୍କର ପତାକା ଯେମିତି ଡାକେ, ହେ ଭକ୍ତମାନେ, ହେ ସାଧୁଜନେ, ଯିଏ ଯେଉଁଠି ଅଛ ମାଡ଼ି ଆସ, ଆଗେଇ ଆସ। ପ୍ରଭୁ ସେମିତି ବ୍ରହ୍ମାଣ୍ଡେ କିଏ ଅଛି ଏମନ୍ତ ଦୁଇ ବାହୁ ପ୍ରସାରୀ, ହିଆରେ ହିଆକୁ ମିଳାଇ ପ୍ରବୋଧନା ପଚାରି। ମୋ ପ୍ରଭୁ ସେମିତି ଦି ହାତକୁ ମେଲେଇ ଦି ବାହୁକୁ ପ୍ରସାରଣ କରି ଜଗତକୁ ଡାକୁଛନ୍ତି, ଆସ ସମସ୍ତେ ମୁକ୍ତ ହେଇଯା। ତେଣୁ ଯିଏ ଅଶରୀରୀ ଥିଲେ, ଯିଏ ଶରୀରଧାରୀ ଥିଲେ, ଆଜି ସମସ୍ତଙ୍କୁ ରଥେତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଏ ରଥାରୂଢ଼ ବାମନଙ୍କ ଦର୍ଶନ କରିଦେଲେ ଆଉ ଜନ୍ମ ହେବ ନାହିଁ, ପରବର୍ତ୍ତୀ ଜନ୍ମ ଧାରଣ କରିବାକୁ ପଡ଼ିବ ନାହିଁ, ଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ପଡ଼ିବ ନାହିଁ। ଯେଉଁଥିପାଇଁ ହୁଏତ ଦିନେ ଇଏ କବି ଯଦୁମଣି ନୟାଗଡ଼ର ବଡ଼ ସୁନ୍ଦର ଭାବରେ ସେଇଥିପାଇଁ ଲେଖିଲେ, ଦ୍ୱାଦଶ ଚତୁର୍ଦ୍ଦଶ ଷୋଡ଼ଶ ଚକ୍ର ଚଳନେ ଗତି 42। ଇଏ ଯେଉଁ ମହାପ୍ରଭୁଙ୍କର ନନ୍ଦିଘୋଷର ରଥ ସଂଖ୍ୟା 16, ତାଳଧ୍ୱଜର ରଥ ସଂଖ୍ୟା 14, ଇଏ ଦର୍ପଦଳନ ରଥ ସଂଖ୍ୟା 12, ଇଏ ମିଶେଇ ଦେଲେ ହେଲେ 42। ଯିବେ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ, ଜନ୍ମବେଦୀରୁ କର୍ମ, ଇଏ କର୍ମଭୂମିରୁ ଜନ୍ମଭୂମିକୁ ଗୁଣ୍ଡିଚା ବାହୁଡ଼ା ମିଶି 84। ଇଏ ଯେଉଁ 84 ଚକର ଘଣ୍ଟ ଘର ଘର ଧ୍ୱନି, ଇଏ ଘର ଘର ଧ୍ୱନି ଶୁଣିଦେଲେ ଏ ଜୀବ ମୁକ୍ତ ହେଇଯିବ, ଏ ଜନ୍ମ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବ ନାହିଁ। ଏ 84 ଲକ୍ଷ ଯୋନି ଭିତରେ ଯେଉଁ ମଣିଷ ଭ୍ରମଣ କରୁଛି, ଜୀବ ଭ୍ରମଣ କରି କରି ଆଜି ମଣିଷ ଜନ୍ମଟିଏ ପ୍ରାପ୍ତ ହେଇଛି, ଆଉ ସେ ଯୋନି ଜନ୍ମ ଗ୍ରହଣ କରିବ ନାହିଁ। ଏପଟେ କହୁଛନ୍ତି ରଥେତୁ ବାମନଙ୍କୁ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏ ରଥରେ ବାମନଙ୍କ ଦର୍ଶନ କରିଦେଲେ ପୁନର୍ଜନ୍ମ ହେବ ନାହିଁ। ସେପଟେ ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ ଶ୍ରବଣେ ଭକ୍ଷଣେ କିଳି ବିଷ ବିଷ ନାଶ। ମହାପ୍ରଭୁଙ୍କର ମହାପ୍ରସାଦ ଆଉ ଏ ଘଣ୍ଟୁଆଙ୍କର ଘଣ୍ଟ ଘୋଷ ନାଦ, ଆକୁ ଶୁଣିଦେଲେ ଆଉ ସେ ପ୍ରସାଦକୁ ପାଇଦେଲେ ଯେତେ ବିଷ ଅଛି, ଯେତେ ପାପ ଅଛି, କାଳିମା ଅଛି, ସବୁ ଦୂର ହେଇଯିବ। ତେଣୁ ସର୍ବତ୍ର ମୁକ୍ତି ମୁକ୍ତି ମୁକ୍ତି। ଏଠି ଦର୍ଶନରେ ମୁକ୍ତି, ଏ ଘଣ୍ଟନାଦ ଶ୍ରବଣରେ ମୁକ୍ତି, ଇଏ ଯେଉଁ ଘର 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 ନାଦ 42 ଚକର ଯିବା ଆସିବାକୁ ଦେଖିଦେଲେ ଶୁଣିଦେଲେ ମୁକ୍ତି। ଆଉ ଅଶରୀରମାନଙ୍କ ପାଇଁ ଏଇ ଯେଉଁ ମହାପ୍ରଭୁଙ୍କର ଅଧରାମୃତ ଅଧର ପଣା, ଏଇ ଯେଉଁ ମହାପ୍ରଭୁଙ୍କର ରସ ଦିବ୍ୟ ରସାମୃତ, ତାକୁ ସେବନ କରିଦେଲେ ସେମାନଙ୍କ ପାଇଁ ମୁକ୍ତି। ଅର୍ଥାତ୍ ଦ୍ୟାବା ପୃଥିବୀ ଅନ୍ତରୀକ୍ଷ ସମସ୍ତଙ୍କ ପାଇଁ ମୁକ୍ତି ଦାନ କରିଛନ୍ତି ମହାପ୍ରଭୁ। ଏ ଅମୃତ ହସ୍ତରେ, ଅଭୟ ହସ୍ତରେ, ବରଦ ହସ୍ତରେ, ପ୍ରସାରିତ ହସ୍ତରେ ଜଗତକୁ ଦାନ କରି ଚାଲିଛନ୍ତି। ଗଙ୍ଗାୟାଂଚ ଜଳେ ମୁକ୍ତି, ବାରାଣସ୍ୟାಂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆଜି ତାହା ହିଁ ସାର୍ଥକ ହେଉଛି, ବାସ୍ତବରେ ଚର୍ମ ନେତ୍ରରେ ଅନୁଭବରେ ଆସୁଛି। ଜଳରେ, ଗଙ୍ଗାର ଜଳରେ ମୁକ୍ତି ଥିଲାବେଳେ ବାରାଣସୀର ଜଳସ୍ଥଳରେ ଥାଏ, ମାତ୍ର ଶ୍ରୀକ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ସର୍ବତ୍ର ମୁକ୍ତି, ମହାପ୍ରଭୁ ମୁକ୍ତି ଦାନ କରି ଚାଲିଛନ୍ତି। ଦେଖିଦେଲେ ସେ ବାମନ ରୂପକୁ ମୁକ୍ତି, ଶୁଣିଦେଲେ ସେ ଘଣ୍ଟନାଦକୁ ମୁକ୍ତି, ପାଇଦେଲେ ସେ ଅଧରାମୃତ ରସାମୃତକୁ ମୁକ୍ତି। ଆଉ ମହାପ୍ରଭୁଙ୍କର ଇଏ ଦିବ୍ୟ ରଥର ଇଏ 42 42 84 ଚକର ଘଣ୍ଟ ଘରଘର ଧ୍ୱନି ଆଉ 84 ଚକ୍ରର ଗତିକୁ ଦେଖିଦେଲେ ମୁକ୍ତି। ତେଣୁ ସର୍ବତ୍ର ମୁକ୍ତି। ଏଇଥିପାଇଁ ଏଠି ସମସ୍ତେ ଦେବତା ରଥ କହେ ଆମେ ଦେବ, ପଥ ବୋଲେ ଆମେ, ରଥ ପଥ କଛୁ ନାହିଁ ହସେ ଅନ୍ତର୍ୟାମୀ।
ମହାପ୍ରଭୁ ସେଇଥିପାଇଁ ହସନ୍ତି, କାରଣ ଆଜି କରୁଣା କଟାକ୍ଷରେ ଇଏ ପତିତ ପାବନ ଯାତ୍ରା, ଏ ଘୋଷ ଯାତ୍ରା, ଅନ୍ୟାୟରୁ ଅଧର୍ମରୁ ଧର୍ମ ଦିଗରେ, ନ୍ୟାୟ ଦିଗରେ ପ୍ରଭୁଙ୍କର ଯାତ୍ରା, ଜଗତକୁ ସୁସ୍ଥ କରିବା ପାଇଁ ମହାପ୍ରଭୁ ଆଜି ରଥରେ ବିରାଜମାନ ହେଇ ଅଛନ୍ତି। ନୀଳାଦ୍ରି ବିଜେ କରିବେ, ଆଉ କିଛି କ୍ଷଣ ପରେ ଓହ୍ଲେଇ ଯିବେ ଚାରମାଳ ଦେଇ ସେଇ ଦଇତାମାନଙ୍କ ସାଥିରେ। ପ୍ରଭୁ ବଳଦେବ ବିଜେ ହେଇ ସାରିଲେଣି, ଫେରି ସାରିଲେଣି। ଏବେ ମା ସୁଭଦ୍ରିକାଙ୍କର ପ୍ରସ୍ତୁତି, ପ୍ରସ୍ଥାନର ପର୍ବ ପ୍ରସ୍ତୁତି ଚାଲିଛି। ତାପରେ ପ୍ରଭୁ ଫେରିବେ, ଦାମ୍ପତ୍ୟ ମଧୁର ଲୀଳା ସଂଘଟିତ ହେବ। ପ୍ରଭୁ ଜଗତକୁ ଦେଖେଇବେ କେମିତି ମଣିଷ କର୍ମ ଭିତରେ ସଂସାରକୁ ଭୁଲେନି, ପରିବାରକୁ ଭୁଲେନି, ସବୁକୁ ସାଥିରେ ଧରି ଚାଲିଲେ ହିଁ ସଂସାର ସୁସ୍ଥ ହେବ, ଆନନ୍ଦମୟ ହେବ। ସେଇ କଥା ଆମେ ପ୍ରଭୁଙ୍କର ସେଇ ଦିବ୍ୟ ଭାବରେ ଥିବା ସେଇ ଦିବ୍ୟ ରୂପକୁ ଦେଖିବା। ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଆ ବସା ନାକ ଚଣା ଆଣି। ଆଉ କଣ ଆଣିଛି? ସମ୍ବଲପୁରିଆ ବାଙ୍କଡ ମୁରିଆ ଜାଲି ତାଡ଼ ବିଦ ମାଳା, ହୃଦକୁ ପଦକ ମାଳ ଆଣିଅଛି, ପାଦକୁ ବାଜେଣି ବଳା। ବଳା ଆଣି ପାଦରେ ମାଙ୍କର ପିନ୍ଧେଇ ଦିଅ। ତା ଭିତରେ ସିନ୍ଦୁର, ତା ଭିତରେ ସୁନ୍ଦର ଅପୂର୍ବ ଦିବ୍ୟ ଦ୍ରବ୍ୟ ଖଞ୍ଜି ଦିଆଯାଇ ପଦପାତରେ ମାଙ୍କର ସୁନ୍ଦର ବାଜେଣୀ ଶବ୍ଦ ସୃଷ୍ଟି ହବ। ଝମ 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 ଝମ। ହଁ, ମାଙ୍କୁ ଭଲ ଲାଗିବ ନା ନାଇଁ? ନିଅ ନିଅ ଦାସୀ, ନିଅ, ତୁମ ମାଙ୍କୁ ଦିଅ। କଣ? କଳା ମେଘି ଶାଢୀ ମରକତ ଚୁଡ଼ି। ତାଙ୍କର ତ ସିଏ ହଉଛନ୍ତି ସ୍ୱର୍ଣ୍ଣାଭ ଦେହ, ହିରଣ୍ମୟୀ ସିଏ, ତେଣୁ ତାଙ୍କୁ କଳା ଶାଢୀ ଖୁବ ସୁନ୍ଦର ମାନିବ। ମୁଁ ଆଣିଛି ଇଏ କାମ କରା ସୁନ୍ଦର ଜରି କାମ ହେଇଥିବା ସୁନ୍ଦର ଏ କଳା ଶାଢୀ, କଳା ମେଘି ଶାଢୀ। ଆଉ ଚୁଡ଼ି ଆଣି ମର୍କତ ମଣି ଖଞ୍ଜା ହେଇଥିବା ସୁନାର ଚୁଡ଼ି ଖଡୁ, ଯାହାକୁ ପିନ୍ଧିଲେ ଖୁବ ଚକମକ କରିବ। କଳା ମେଘି ଶାଢୀ ମରକତ ଚୁଡ଼ି କମକଳିଆରି ନିଅ, ଅଙ୍ଗୀକାର କରି ଅଙ୍ଗନା ରତନ ଶ୍ରୀଅଙ୍ଗରେ ଲାଗି ହୁଅ। ଯାଅ ଯାଅ, ସମସ୍ତଙ୍କୁ କହିଦିଅ ଯେ ଖୁବ କଷ୍ଟ ହେଉଛି, ଆଉ ଆମେ ଛିଡା ହେଇପାରିବୁ ନାହିଁ, ଆମକୁ କବାଟ ଫିଟେଇ ଦିଅନ୍ତୁ। ମାଙ୍କ ପାଖରେ ବାରତା ଦେଇଦିଅ। ଦାସୀ ନେଇଛନ୍ତି। ଆଉ ଶ୍ରୀଅଙ୍ଗରେ ମାଙ୍କର ଏ ସୁନ୍ଦର ଶାଢୀ ଅଳଙ୍କରଣ ଲାଗି କରିବା ପାଇଁ ଯେତେବେଳେ ଭେଟି ନେଇ ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଦାସୀ କିଏ ରହିଯାଅ, ମୁଁ ଆଣିଛି ସାଙ୍ଗରେ ରସଗୋଲକ, ଛେନାରୁ ପ୍ରସ୍ତୁତ ଏଇ ଅପୂର୍ବ ରସଗୋଲା, ଇଏ ଅତ୍ୟନ୍ତ ରସଯୁକ୍ତ, ପ୍ରୀତିର ପ୍ରେମର ଇଏ ହଉଛି ସୁନ୍ଦର ଉପହାର। ତୁମ ମାଙ୍କୁ କୁହ ମୁଁ ଘରକୁ ଆସିଲା ବେଳେ ସାଙ୍ଗରେ ଯୋଉ ରସଗୋଲା ଆଣିଛି ତାକୁ ଗ୍ରହଣ କରିବେ, ଆଉ ମୋ ଉପରେ ମାନ କରିବେ ନାହିଁ। ରସଗୋଲା ଯେମିତି ମିଠା, ଆମର ପ୍ରେମ ସମ୍ପର୍କ ସେମିତି ମିଠା, ଆମର ଗାର୍ହସ୍ଥ ଜୀବନ ସେଇଭଳି ମଧୁମୟ ହବ। ମୁଁ କେବେ ହେଲେ ତାଙ୍କୁ ଅବହେଳା କରିନାହିଁ, ମନରୁ କେବେ ଦୂରେଇ ଦେଇନାହିଁ। ତେଣୁ ତାଙ୍କର ମାନକୁ ସେ ମୁଞ୍ଚନ କରନ୍ତୁ, ସେ ମାନକୁ ମୋଦନ କରନ୍ତୁ। ମହାଲକ୍ଷ୍ମୀ ସାଦରେ ରସଗୋଲା ଗ୍ରହଣ କରିଛନ୍ତି। ସୁନାବେଶ ସମୟରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରଥରେ ଥିଲାବେଳେ ପାଳି ମହାପାତ୍ରେ ଚୁଡାଘଷା କରି ଭୋଗ କରନ୍ତି। ତେଣୁ ବଡ ଏକାଦଶୀରେ ଚୁଡା ଘଷା ଭୋଗ ଖୁବ ପ୍ରସିଦ୍ଧ। ଶ୍ରୀକ୍ଷେତ୍ର ଅଞ୍ଚଳରେ ଚୁଡା କଦମ୍ବା, ଚୁଡା ଘଷା, ଗୁଆ ଘିଅ, ନଡିଆ ପଡି ପ୍ରସ୍ତୁତ ହୁଏ, ଭାରି ଆମୋଦଦାୟକ, ଆନନ୍ଦଦାୟକ ସେ ପ୍ରସାଦ। ଆଉ ଯେତେବେଳେ ଆପଣ ଅଧରପଣା ଉତ୍ସବରେ ଦ୍ୱାଦଶୀରେ ଦେଖିଲେ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ସୁନ୍ଦର ଅଧରାମୃତ ମହାପ୍ରଭୁ ଦେଲେ। ଆଉ ଏଇ ତ୍ରୟୋଦଶୀ ଦିନ ଶ୍ରୀକ୍ଷେତ୍ର ସାରା ରସଗୋଲା ସମସ୍ତେ ସମସ୍ତଙ୍କୁ ଖୁଆନ୍ତି, କାରଣ ଆମ ପ୍ରାଣ ଈଶ୍ୱର ମହାପ୍ରଭୁ ଜଗନ୍ନାଥ ୟାକୁ ତାଙ୍କ ପ୍ରାଣାଧିକା ପତ୍ନୀଙ୍କ ପାଇଁ ଆଣିଛନ୍ତି। ତ ଇଏ ହେଲା ରଥଯାତ୍ରାରେ ମା ମହାଲକ୍ଷ୍ମୀଙ୍କର ବୈଭବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସପ୍ତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଆଜି ସିଂହଦ୍ୱାର ସାମ୍ନାରେ ଦଣ୍ଡାୟମାନ ତାଳ ଧ୍ୱଜ ରଥ ମନେ ମନେ ଚିନ୍ତା କରୁଛନ୍ତି, ହେ ପ୍ରଣମ୍ୟ, ଆପଣ ଥିଲେ ବୋଲି ମୋ ଭିତରେ କେତେ ଯେ ଅଭିମାନ ଥିଲା, ଗର୍ବ ଥିଲା, ଅହଙ୍କାର ଥିଲା। ହେ ମଣିମା, ଆପଣ ଗଲା ପରେ ମୁଁ ଆଜି ଏକା ହେଇଗଲି ମଣିମା, ଏକା ହେଇଗଲି। ଯେମିତି ଦେହ କେବଳ ଥାଏ, ଆତ୍ମା ଚାଲିଗଲେ ଏ ଶିବ ଯେମିତି ଶବ ହେଇଯାଏ। ଆପଣମାନେ ଏତିକି ଜାଣିଥିବେ, ଏ ଶରୀର ଭିତରୁ ଆତ୍ମା ଚାଲିଗଲା ପରେ ଶରୀର ଥିଲେ ବି ସମସ୍ତେ ତାଙ୍କୁ ଶବ କହନ୍ତି। ସେ ସେତିକି ବେଳ ପର୍ଯ୍ୟନ୍ତ ଶିବ, ଯେତେବେଳେ ପର୍ଯ୍ୟନ୍ତ ବ୍ରହ୍ମ ବା ଆତ୍ମା ତାଙ୍କ ଦେହରେ ଥାଏ। ଶାସ୍ତ୍ର କହିଲେ, ଆତ୍ମାନମ ରଥିନଂ ବିଦ୍ଧି ଦେହାନାମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଭକ୍ତଜନ, ଏତିକି ଖାଲି ଥରେ ଭାବନ୍ତୁ, ଆମ ଏ ଶରୀର ଯଦି ରଥ ହୁଏ, ତା ଭିତରେ ଥିବା ଆତ୍ମା ହେଉଛନ୍ତି ରଥୀ। ଏ ରଥ ଆଜି ଭାବୁଛି, ଆତ୍ମା ଚାଲିଗଲା ପରେ, ମଣିମା ଚାଲିଗଲା ପରେ ଆମେ ଯେଉଁ ଦଣ୍ଡାୟମାନ ହେଇଛୁ, ଖାଲି ଏ ଦେହ ପଡ଼ିଥିଲା ଭଳି ଏ ଶବ ହେଇଗଲୁ। ମଣିମା, ଆପଣ ଥିଲା ଯାଏ ଆମର ଯେଉଁ ଅଭିମାନ ଥିଲା, ଯେଉଁ ଅହଙ୍କାର ଥିଲା, ସିଏ ଆଜି ଚୁନା ହେଇଗଲା। ମଣିମା, ଆପଣ ଆମକୁ ଏକା କରି ଅନାଥ କରି ଛାଡ଼ିଦେଲେ। ଏବେ ଆମର ଆଉ ମୂଲ୍ୟହୀନ ହେଇଗଲା, ଆମେ ଆଉ ମୂଲ୍ୟହୀନ। ମଣିଷମାନେ, ଭକ୍ତମାନେ ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ, କିନ୍ତୁ ଆମେ ଥର କରି ପ୍ରଭୁ ଆମକୁ ଛାଡ଼ିଦେଲେ ଯେ ଏତେ ଲକ୍ଷ ଲକ୍ଷ ଜନତାଙ୍କର ଅଭିବାଦନ ଗ୍ରହଣ କରୁଥିଲୁ, ହାତ ଟେକି ମୁଣ୍ଡିଆ ପାଉଥିଲୁ, ଆଜି ସବୁ ଶେଷ ହେଇଗଲା ମଣିମା, ସବୁ ଶେଷ ହେଇଗଲା। ପତିତମାନେ ଭାବୁଛନ୍ତି, ହେ ମଣିମା, ଆପଣଙ୍କର ଦର୍ଶନ ଏ ପାପ ନୟନରେ ଦର୍ଶନ କରିବାର ଯେଉଁ ଅଭିଳାଷ ଥିଲା, ତାହା ଆଜି ପୂର୍ଣ୍ଣତ ହେଲା। ଆଉ ଆପଣଙ୍କୁ ଦର୍ଶନ କରିପାରିବୁ ନାହିଁ ମଣିମା।